ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଣଂ ଚୈବ ଓଙ୍କାରାୟ ନମଃ ନମଃ। ତବ ଗ୍ରନ୍ଥ ଅମୃତଂ ତବ ସନ୍ଥ ଅମୃତଂ ଭଜ ପରମାନନ୍ଦଂ ଭଜ ପରମାନନ୍ଦଂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ତବ ଗ୍ରନ୍ଥ ଅମୃତଂ ତବ ସନ୍ଥ ଅମୃତଂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ବୋଲ ଭକ୍ତବତ୍ସଳ ଭଗବାନ କି ତବ ଗ୍ରନ୍ଥ ଅମୃତଂ ତବ ସନ୍ଥ ଅମୃତଂ ଭଜ ପରମାନନ୍ଦଂ ଭଜ ପରମାନନ୍ଦಂ।
ଜୟ।
ସେ ପରମାନନ୍ଦଙ୍କର ପାଦ ପଦ୍ମ ଚରଣ ତଳେ ଏ ସେବକର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇ ମହାପ୍ରଭୁଙ୍କର ଦିବ୍ୟ କୃପା କରୁଣାରୁ ଆମେ ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା ହେଉଛି। ଯେଉଁ ଶଙ୍କରାଚାର୍ଯ୍ୟ ଜଣେ ମହାନ ସିଦ୍ଧ ସାଧକ ଥିଲେ ଏବଂ ଯେତେବେଳେ ଏଇ ନାରୀ ଶକ୍ତିର ଉତ୍ତର ଦେବା ପାଇଁ ଆସି ପହଞ୍ଚିଲେ ଜଣେ ରାଜାଙ୍କର ଦେହରେ, ଜଣେ ରାଜାଙ୍କର ଦେହରେ ସେ ପହଞ୍ଚି ସେଠି ସେ ଏ ଶାସ୍ତ୍ରକୁ ଅଧ୍ୟୟନ କରିବାରେ ସେ ଲାଗିଲେ, ଏ ଶାସ୍ତ୍ରକୁ ସେ ଗ୍ରହଣ କରିବାରେ ଲାଗିଲେ। ଶେଷରେ ଯେହେତୁ ରାଜା ବହୁତ ଜ୍ଞାନୀ ଥିଲେ, ବହୁତ ପ୍ରଚଣ୍ଡ ଥିଲେ, ବହୁତ ବିଦ୍ୱାନ ଥିଲେ, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଠି ସବୁ ରାଜ କାମ ହବାରେ ଲାଗିଲା। ଗୋଟେ ଲୋକ ଥରେ ଆସିଥିଲା ତା ପିଲାକୁ ନେଇକି, ଗୋଟେ ମାଟିଏ ତା ପିଲାଟି ଯେହେତୁ ଅଚେତ ହେଇ ପଡ଼ିଥିଲା, ଶଙ୍କରାଚାର୍ଯ୍ୟ ଖାଲି ଟିକେ ତାଙ୍କର ଦେହକୁ ଟିକେ ଛୁଇଁ ଦେଇଥିଲେ, ସେ ସାଙ୍ଗେ ସାଙ୍ଗେ ଜୀବିତ ହେଇପଡ଼ିଲେ। ଦୁଇ ଜଣ ପରମ ଶତ୍ରୁ ଥିଲେ, ତାଙ୍କ ଭିତରେ ମଧ୍ୟ ଶଙ୍କରାଚାର୍ଯ୍ୟ ମିତ୍ର ସ୍ଥାପନ କରିଥିଲେ। ସମସ୍ତେ ଭାବିଲେ ଯେ ବାସ୍ତବରେ ଇଏ ରାଜା ନୁହନ୍ତି, ରାଜାଙ୍କ ଶରୀରରେ ଆଉ ଜଣେ କାହାର ଦେହ ମିଶିଛି ବା ସେଇଥିପାଇଁ ରାଜା ଟିକେ ଏମିତି ସମ୍ଭବକୁ ଅସମ୍ଭବ କରୁଛନ୍ତି, ଅସମ୍ଭବକୁ ମଧ୍ୟ ସମ୍ଭବ କରୁଛନ୍ତି, ଜଡ଼କୁ ମଧ୍ୟ ଚେତନ କରୁଛନ୍ତି, ଚେତନକୁ ମଧ୍ୟ ଜଡ଼ କରୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତାଙ୍କର ଯେଉଁ ରାଣୀମାନେ ସମସ୍ତେ ଥିଲେ, ସେ ରାଣୀମାନେ କହିଲେ ଆମେ ଏଇଭଳି ସ୍ୱାମୀକୁ ଆଉ ହରାଇବା ପାଇଁ ଚାହୁଁନୁ। ଯୁଆଡ଼େ ଦେଖିବ ଗୋଟେ ମଲା ଶବଟେ ଶୋଇଥିବ, ତାକୁ ନେଇକି ତମେ ବା ଗୋଟେ ଶୋଇବା ଅବସ୍ଥାରେ ଯେଉଁ ଲୋକଟି ଥିବ ତାକୁ ନେଇକି ତମେ ଜାଳିଦେବ, ଯାହାଫଳରେ କି ଯେଉଁ ଶରୀର ତାଙ୍କ ଦେହରେ ପ୍ରବେଶ କରିଛି ଆଉ ସେ ଶରୀର ତାଙ୍କଠୁ ବାହାରି ପାରିବ, ତାଙ୍କଠୁ ବାହାରି ପାରିବ ନାହିଁ। ଯେତେବେଳେ ଏ କଥା ସବୁ ଅନୁଚର ସୈନିକମାନେ ଶୁଣିଲେ, ବାହାରିଲେ, ଯେଉଁଠି ଦେଖିଲେ ସବୁ ବାବାଜୀ ମାନେ ସିଦ୍ଧ ସାଧନା କରୁଛନ୍ତି ବା ଯେଉଁମାନେ ସମାଧିସ୍ଥ ହେଇଛନ୍ତି ତାଙ୍କୁ ନେଇକିରି ପଳେଇଆଇଲେ, ତାଙ୍କୁ ଜାଳିଦେଲେ। ଏମିତି ହେଇସାରିଲା ପରେ ଯାଇକି ପହଞ୍ଚିଲେ ଯେଉଁଠି ଶଙ୍କରାଚାର୍ଯ୍ୟ ସମାଧିସ୍ଥ ହେଇକିରି ଥିଲେ। ତାଙ୍କ ଶିଷ୍ୟମାନେ ମଧ୍ୟ ସମସ୍ତେ ଅପେକ୍ଷା କରିକି ଥିଲେ। ତାଙ୍କ ଶିଷ୍ୟମାନେ ମଧ୍ୟ ସମସ୍ତେ ଡରିଗଲେ। ଯେତେବେଳେ ତାଙ୍କ ଶିଷ୍ୟମାନେ ସମସ୍ତେ ଡରିଗଲେ, ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ ମୂର୍ତ୍ତିକୁ ନେଇ ସେଇ ନିଆଁ ଭିତରେ ଠିକ କାଠ ପ୍ରସ୍ତୁତ କଲାବେଳକୁ, ନିଆଁକୁ ନେଲା ବେଳକୁ ଶଙ୍କରାଚାର୍ଯ୍ୟଙ୍କର ଧ୍ୟାନ ଭାଙ୍ଗିଗଲା। ସେ ଶାସ୍ତ୍ରକୁ ସେ ଅଧ୍ୟୟନ କରି ଆଇଲା ଆଉ ରାଜା ମଧ୍ୟ ମୃତ୍ୟୁବରଣ କଲେ। ଯେତେବେଳେ ଏଇ ଶାସ୍ତ୍ରକୁ ଅଧ୍ୟୟନ କରି ସେ ଆଣିଲେ, ଦେଲେ ମଣ୍ଡନ ମିଶ୍ରକୁ, ମଣ୍ଡନ ମିଶ୍ର ଏବଂ ତାଙ୍କ ପତ୍ନୀକୁ ଦେଇ ମଣ୍ଡନ ମିଶ୍ର ତାଙ୍କ ପତ୍ନୀ ପରାଜୟ ସ୍ୱୀକାର କରି ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ ଜଣାଇଲେ। କାହିଁକି ନା ଯେହେତୁ ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟତ୍ୱ ସେ ଗ୍ରହଣ କଲେ, ଯେହେତୁ ସେ ଗୁରୁ, ଗୁରୁ ସବୁବେଳେ ନମସ୍ୟ, ଗୁରୁକୁ ଆମେ ସବୁବେଳେ ପ୍ରଣାମ ନିବେଦନ କରିବା ଦରକାର। ଆମେ ସେ ଗୁରୁଙ୍କର ମହିମା ବହୁ ଅଧ୍ୟାୟ ମାନଙ୍କରେ, ବହୁତ ପର୍ଯ୍ୟାୟ ମାନଙ୍କରେ ସେ ଗୁରୁ ଗୋବିନ୍ଦଙ୍କର ମହିମାକୁ ଆମେ ଶ୍ରବଣ କରିଛେ। ଯେହେତୁ ସେ ହେଲେ ଜଗତର ଗୁରୁ ଶଙ୍କରାଚାର୍ଯ୍ୟ, ସେଥିପାଇଁ ତାଙ୍କୁ ସମସ୍ତେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରିବାରେ ଲାଗିଲେ। ଥରେ ଦିନକର ଘଟଣା, ମହାପ୍ରଭୁ ଜଗନ୍ନାଥ ସେ ଦିନକୁ ପ୍ରାୟ 144 ବର୍ଷ ଧରି ପାତାଳୀ ହେଇକରି ଥିଲେ, ଯେଉଁ ସ୍ଥାନ ଏପର୍ଯ୍ୟନ୍ତ ମଧ୍ୟ ସୁବର୍ଣ୍ଣପୁରର ପାତାଳୀ ଶ୍ରୀକ୍ଷେତ୍ର ବୋଲି ସେ ସ୍ଥାନଟି ନାମକରଣ ହେଇଛନ୍ତି, ଯେଉଁଠି ମହାପ୍ରଭୁ ଜଗନ୍ନାଥ 144 ବର୍ଷ ପର୍ଯ୍ୟନ୍ତ ରହିଥିଲେ। ତାକୁ ମଧ୍ୟ ଶଙ୍କରାଚାର୍ଯ୍ୟ ଉଦ୍ଧାର କରିଛନ୍ତି। କେମିତି ଉଦ୍ଧାର କରିଛନ୍ତି ନା, ଥରେ ରକ୍ତବାହୁ ନାମକ ଏକ ପରାକ୍ରମୀ ଆମ ରାଜ୍ୟକୁ ଆକ୍ରମଣ କରିଥିଲା। ଯେତେବେଳେ ଏକ ପରାକ୍ରମୀ, ଯାହା ଆମ ଇତିହାସ କହେ, ଯେତେବେଳେ ଆକ୍ରମଣ କରିଥିଲା, ଏମାନେ ସବୁ ଚିନ୍ତା କଲେ ଯେ ଆମେ ଜଗନ୍ନାଥଙ୍କୁ କେମିତି ବଞ୍ଚେଇବା, ଜଗନ୍ନାଥଙ୍କୁ କେମିତି ରକ୍ଷା କରିବା। ସେଥିପାଇଁ ମହାପ୍ରଭୁ ସ୍ୱପ୍ନରେ ଆସି କହିଲେ ଯେ ମୋତେ ତମେ ସୁବର୍ଣ୍ଣପୁର ସୋନପୁରକୁ ନେଇକି ଯାଅ। ସେଇଥିପାଇଁ ଜଗନ୍ନାଥକୁ ଶେଷରେ ସୁବର୍ଣ୍ଣପୁରକୁ ନେଇକି ମାନେ ଯିବା ହେଲା, ଯିବାର ଯୋଜନା ହେଲା। ଏକ ଶଗଡ଼ିର ପ୍ରସ୍ତୁତ ହେଲା।
ଶଗଡ଼ିରେ ମହାପ୍ରଭୁ ଜଗନ୍ନାଥକୁ ଲୁଚେଇକି ନେବାର ବ୍ୟବସ୍ଥା ହେଲା। ଏପଟେ ରକ୍ତବାବୁର ସୈନିକମାନେ ସମସ୍ତେ ଆସି ପହଞ୍ଚୁଛନ୍ତି। ତ ଜଗନ୍ନାଥ ମହାପ୍ରଭୁଙ୍କୁ ସାଙ୍ଗରେ ନେଇ ସ୍ୱୟଂ ନିଜେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରଜା ମଧ୍ୟ ତାଙ୍କ ସହିତ ଶଗଡ଼ିରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଗଲେ। ନେଇକି ଯାଉଛନ୍ତି ତ ରକ୍ତବାବୁ କହିଲା, ଠାକୁର ନାହାନ୍ତି, ମହାପ୍ରଭୁ ଜଗନ୍ନାଥ ନାହାନ୍ତି, ତାହେଲେ ଜଗନ୍ନାଥ ଗଲେ କୁଆଡ଼େ? ଏ ଜଗନ୍ନାଥ ମିଳିବ କୋଉଠି? ଠିକ ଏ କଥା ଚିନ୍ତା କରୁଛନ୍ତି ତ ଏମାନେ ସମସ୍ତେ ସୁବର୍ଣ୍ଣପୁର ଯାଇଛନ୍ତି ଏବଂ ରକ୍ତବାବୁ ତାର ଗୁପ୍ତ ଅନୁଚରମାନଙ୍କୁ ପଠେଇ ଦେଇଛି। ଏଠି ମଧ୍ୟ ଗୋଟେ ବଡ଼ ଲୀଳା ହେଇଛି। ରକ୍ତବାବୁ ତାର ଗୁପ୍ତ ଅନୁଚରମାନଙ୍କୁ ପଠେଇ ଦେଇଛି। ହଠାତ୍ ଗୁପ୍ତ ଅନୁଚରମାନେ ଏକ ଶଗଡ଼ର ଶବ୍ଦ ଶୁଣିବା ପାଇଁ ପାଇଲେ। ସେଇଥିପାଇଁ ଶଗଡ଼ ପାଖକୁ ଯାଇ କହିଲେ, ତମେ କୁଆଡ଼େ ଯାଉଛ? ଏମାନେ ସମସ୍ତେ ବାବାଜୀ ବେଶକୁ ପରିଧାନ କରୁଛନ୍ତି। ସେଥିପାଇଁ କହିଲେ, ଆମେ ସନ୍ଥ ଯୋଉ ବାବାଜୀ ଲୋକ, ସେଥିପାଇଁ ଆଜି ଏଠି ଆଶ୍ରମ ତ କାଲି ସେଠି ଆଶ୍ରମ, ଆଜି ଏଠି ମଠ ତ କାଲି ସେଠି ମଠ, ଆମେ ଯାଉଛୁ ଅଲଗା ଜାଗାରେ ମଠ କରିବା ପାଇଁ। ଆଉ ବାବାଜୀ ଲୋକ ତ ଆଜ୍ଞା ଆମେ। ଏଇ ସମୟରେ କହିଲେ, ଆଚ୍ଛା ହଁ, ତମେ ତ ଯାଉଛ ଯାଉଛ, ଏ ଶଗଡ଼ିରେ କାହାକୁ ନେଇକି ଯାଉଛ? ନା ଶଗଡ଼ିରେ ଆମେ ସେଇ ଭଗବାନଙ୍କୁ ଆମର ଆରାଧ୍ୟ, ତା ସହିତ ଆମ ବସ୍ତ୍ର କାଠ ସବୁ ନେଇକି ଯାଉଛୁ। ନା କୋଉ ଠାକୁର? ନା ଆମେ ଜଗନ୍ନାଥକୁ ନେଇକି ଯାଉଛୁ। ନା ଜଗନ୍ନାଥ? ଆରେ ଆମ ରାଜା ରକ୍ତବାବୁ ତ ସେଇଥିପାଇଁ ପଠେଇଥିଲେ ଜଗନ୍ନାଥଙ୍କୁ ଖୋଜି କାଢ଼ିବା ପାଇଁ। ଦେଖିଲ ତମ ଜଗନ୍ନାଥକୁ। ଦେଖିଲା ବେଳକୁ ଜଗନ୍ନାଥଙ୍କର ଏକ ମାନେ ଜଗନ୍ନାଥ ନାହାନ୍ତି, ତାଙ୍କର ସବୁ ବସ୍ତ୍ର ଗୁଡ଼ିକ ଅଛନ୍ତି। ତିନୋଟି ଗଣ୍ଡି ପରି ମହାପ୍ରଭୁଙ୍କର ମାନେ ମୂର୍ତ୍ତି ରହିଲା, ତିନୋଟି କାଠ ଗଣ୍ଡି ପରି, ତା ସହିତ ତାଙ୍କର ସବୁ ନାନା ପ୍ରକାର ବସ୍ତ୍ର ଅଳଙ୍କାର ସବୁ ରହିଲା। ସମସ୍ତ ରାଜାମାନଙ୍କୁ ସେବକମାନଙ୍କୁ ଦେଖାଯାଉଛି ଯେ ଜଗନ୍ନାଥ ମହାପ୍ରଭୁ ଶଗଡ଼ରେ ଅଛନ୍ତି, କିନ୍ତୁ ୟାଙ୍କୁ ଦେଖାଯାଉଛି ଯେ ତିନୋଟି କ'ଣ କ'ଣ ନା କାଠ ଗଣ୍ଡି। ବଡ଼ ଆଶ୍ଚର୍ଯ୍ୟର କଥା। ରାଜା ଖୁସି ହେଇ ମହାପ୍ରଭୁ ଜଗନ୍ନାଥଙ୍କର ଗୁଣଗାନ କରିଗଲେ। ସେ ନିଜେ କହୁଛନ୍ତି, ବାସ୍ତବରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର କୃପା ହେଲେ କ'ଣ ହୁଏ? କାରଣ ଯେ ଏ ଜଗବନ୍ଧୁ, ଯିଏକି ସାରା ଜଗତର ବନ୍ଧୁ, ଯିଏ ସାରା ଜଗତର ବନ୍ଧୁ, ଆମେ ତାର ମହିମାକୁ ଏତେ ଜାଣିବାଟା ବହୁତ କଷ୍ଟ ହେଇଯିବ। ତା ମହିମାକୁ ଜାଣିବା କେମିତି? କାରଣ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ତ ଯେ 14 ବ୍ରହ୍ମାଣ୍ଡର ବାର୍ତ୍ତା ଜାଣନ୍ତି, ଯେ 14 ଭୁବନର ବାର୍ତ୍ତା ଜାଣନ୍ତି, ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗନ୍ନାଥ ମହାପ୍ରଭୁ ଯାଇ ପହଞ୍ଚିଲେ ସୁବର୍ଣ୍ଣପୁରରେ। ସୁବର୍ଣ୍ଣପୁରରେ ପହଞ୍ଚି ଯେତେବେଳେ ତାଙ୍କର ପୂଜା ନୀତି ଅର୍ଚ୍ଚନା ହେଲା, ତା ନାଁ ମଧ୍ୟ ହେଇଗଲା ଶ୍ରୀକ୍ଷେତ୍ର। କାରଣ ଯୋଉଠି ଜଗନ୍ନାଥ ଅଛନ୍ତି ମାନେ ସେ ସ୍ଥାନ ଶ୍ରୀକ୍ଷେତ୍ର। କାହିଁକି ନା ଯଦି ଆମେ ଶ୍ରୀକ୍ଷେତ୍ରକୁ ଦେବା ତାହେଲେ ଆମ ଶରୀର ଭିତରେ ଶ୍ରୀକ୍ଷେତ୍ର ହେଲା ମନ। କାରଣ ଆମ ଉତ୍କଳ ସନ୍ଥମାନେ କହିଲେ ଯେ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରଣାସୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରଣାସୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ମନ ହେଲା ବୃନ୍ଦାବନ, ଏଇ ମନ ହେଲା କାଶୀ, ଏଇ ମନ ହେଲା ବଦ୍ରିନାଥ, ଏ ମନ ହେଲା ମଧ୍ୟ ପୁରୀ, ଏ ମନ ହେଲା ମଧ୍ୟ ବାରାଣାସୀ। କାରଣ ଏ ମନରୂପକ ମନ୍ଦିରକୁ ଆମକୁ ସଜେଇବା ପାଇଁ ପଡ଼ିବ। ମନରୂପକ ମନ୍ଦିରକୁ କେମିତି ସଜାଇବା? ମନ ମନ୍ଦିର ମୁକୁଳା ରଖିଛି,
ମନ ମନ୍ଦିର ମୋ ମୁକୁଳା ରଖିଛି,
ଆସ ଆସ ମୋ ଭଗବାନ,
ଆସ ଆସ ଭଗବାନ।
ଆହା ହୃଦ ସିଂହାସନେ ଆସନ ପାତିଛି,
ହୃଦ ସିଂହାସନେ ଆସନ ପାତିଛି।
ବସ ବସ ପ୍ରିୟତମ ପ୍ରଭୁ,
ଆସ ଭଗବାନ, ଆସ ଆସ ଭଗବାନ, ଆସ।
ମୋ ଭଗବାନ, ଆସ ଆସ ମୋ ଭଗବାନ, ମନ ମନ୍ଦିର ମୁକୁଳା ରଖିଛି, ମନ
ମନ ମନ୍ଦିର ମୋ ମୁକୁଳା ରଖିଛି,
ଆସ ଆସ ମୋ ଭଗବାନ, ଆସ ଆସ ମୋ ଭଗବାନ।
ଆସ ଆସ ଭଗବାନ।
ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ
ତ ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ। ଏ ମନରୂପକ ମନ୍ଦିରକୁ ମୁଁ ମୁକୁଳା ରଖିଛି, ଖୋଲା ରଖିଛି। ହେ ପ୍ରଭୁ, ଆପଣ ମୋର ଏ ମନରୂପକ ମନ୍ଦିର, ଆପଣ ମୋର ଏ ହୃଦୟରୂପକ ମନ୍ଦିରକୁ ଆସନ୍ତୁ। ଯାଇ ସୁବର୍ଣ୍ଣପୁରରେ ପାତାଳୀ ରୂପକ ଶ୍ରୀକ୍ଷେତ୍ରରେ ଯେତେବେଳେ ଶ୍ରୀକ୍ଷେତ୍ର ରହିଲେ, ଏ ସମୟରେ ରଜା ଶୁଣିଲେ ଯେ ରକ୍ତବାହୁ ତାର ସୈନିକମାନଙ୍କୁ ନେଇ ସୁବର୍ଣ୍ଣପୁର ଆକ୍ରମଣ କରୁଛି। ଏହା ଶୁଣି ରଜା କ'ଣ କଲେ? ତାକୁ ପାତାଳୀ କରିଦେଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ 144 ବର୍ଷ ଧରି ପାତାଳୀ ହେଇକି ରହିଲେ। ଥରେ ରାଜା ଯଯାତି କେଶରୀ ଇଚ୍ଛା ପ୍ରକାଶ କଲେ ଯେ ଆମେ ଟିକେ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଯିବା। ଜଗନ୍ନାଥକୁ ଦର୍ଶନ କରିବା ପାଇଁ ଯିବା ଯେତେବେଳେ କହିଲେ, ଏଇ ସମୟରେ ରାଜଗୁରୁ କହିଲେ ଯେ ଜଗନ୍ନାଥ ତ ଏଇନା ପୁରୀରେ ନାହାନ୍ତି ନା କୋଉଠି? ନା ମହାରାଜ, 144 ବର୍ଷ ଧରି ମହାପ୍ରଭୁ ପାତାଳୀ ହେଇକି ଅଛନ୍ତି। ନା ତାହେଲେ ଆମେ ଏକୁ ପାତାଳୀରୁ ମୁକ୍ତ କରିବା କେମିତି? ନା ଜଣେ ମହାପୁରୁଷଙ୍କ ସଂସ୍ପର୍ଶରେ ଆସିଲେ, ଜଣେ ମହାପୁରୁଷଙ୍କର ଆଶ୍ରୟରେ ଆସିଲେ, ଜଣେ ସନ୍ଥଙ୍କର ଆଶ୍ରୟରେ ଆସିଲେ। ତ କୋଉ ସନ୍ଥକୁ ଆମେ ଦେଖିବା? ପୁରୀ ଯାଇ ପହଞ୍ଚିଲେ। ପୁରୀରେ ଏକ ମହାନ ସନ୍ଥ ବୋଲ ଶଙ୍କରାଚାର୍ଯ୍ୟ ଭଗବାନ କି।
ଜୟ
ଶଙ୍କରାଚାର୍ଯ୍ୟଙ୍କ ସହିତ ରାଜା ପହଞ୍ଚିଲେ ତ ସୁବର୍ଣ୍ଣପୁରରେ ମହାପ୍ରଭୁ ଜଗନ୍ନାଥ ପାତାଳି ହେଇକିରି ଅଛନ୍ତି। କୋଉ ଜାଗାରେ ଅଛନ୍ତି କେମିତି ଜାଣିବେ? ଯେହେତୁ 144 ବର୍ଷ ପୂର୍ବର କଥା, କେମିତି ଜାଣିବେ? ଶଙ୍କରାଚାର୍ଯ୍ୟ ଧ୍ୟାନରେ ବସିଗଲେ। କାରଣ କୃତେ ଧ୍ୟାୟତେ ବିଷ୍ଣୁ ତ୍ରେତେ ଯଜତେ ମପି ଦ୍ୱାପରେ ପରିଚର୍ଯାୟାଂ କଳୋ କେଶବ କୀର୍ତ୍ତନାଥ। କହିଲେ କୃତେ ଧ୍ୟାୟତେ ବିଷ୍ଣୁ ଅର୍ଥ ସତ୍ୟ ଯୁଗରେ ଭଗବାନଙ୍କୁ ଧ୍ୟାନ କରି ପାଇବାର ଉପାୟ ଥିଲା। ତ୍ରେତେ ଯଜତେ ମପି, ତ୍ରେତୟା ଯୁଗରେ ଭଗବାନଙ୍କୁ ଯଜ୍ଞ କରି ପାଇବାର ଉପାୟ ଥିଲା। ଦ୍ୱାପରେ ପରିଚର୍ଯାୟା କଳୋ କେଶବ କୀର୍ତ୍ତନାଥ। ବୋଲେ ଭକ୍ତ ବତ୍ସଲ ଭଗବାନ କି। ତ କଳୋ କେଶବ କୀର୍ତ୍ତନାଥ, ଭଗବାନ କେଶବଙ୍କର କୀର୍ତ୍ତନ କରି ପହଞ୍ଚିଲେ ସୁବର୍ଣ୍ଣପୁରରେ।
ଜୟ
ଶଙ୍କରାଚାର୍ଯ୍ୟ ଧ୍ୟାନରେ ବସିଲେ, କୋଉଠି ଜଗନ୍ନାଥ ଅଛନ୍ତି। ଧ୍ୟାନରେ ବସି ଭଗବାନଙ୍କୁ ସ୍ତୁତି କଲେ ତ ଜଣା ପଡ଼ିଗଲା ଭବିଷ୍ୟତର କଥା। ଧ୍ୟାନ କଲେ ହିଁ ଆମେ ଜାଣିପାରିବା ଭଗବାନଙ୍କର ବାସ୍ତବ ମହିମା। ଧ୍ୟାନ ଅର୍ଥ ଏକାଗ୍ର ଚିତ୍ତରେ। ଯଦି ଆପଣ ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟକୁ ପାଠ କରିବେ, ଧ୍ୟାନ ବିଧି ଓ ବିରାଟ ସ୍ୱରୂପର ବର୍ଣ୍ଣନା। ସେ ଧ୍ୟାନ କରିବାର ବିଧି କ'ଣ ଆଉ ବିରାଟ ସ୍ୱରୂପର ବର୍ଣ୍ଣନା ଅତି ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ କୁହାଯାଇଅଛନ୍ତି। କେମିତି ସେ ଭଗବାନଙ୍କୁ ଆମେ ଧ୍ୟାନ କରିବା। କୃତ୍ୟତେ ଧ୍ୟାୟତେ ବିଷ୍ଣୁ ଅର୍ଥ ସତ୍ୟ ଯେ ଅର୍ଥ ସତ ସହିତ ଭଗବାନଙ୍କୁ ଧ୍ୟାନ କରିବା। ଯେମିତି ସତ୍ୟ ଯୁଗରେ ସତ୍ ଥିଲା ବୋଲି ଭଗବାନଙ୍କୁ ଧ୍ୟାନ ହେଉଥିଲା, କଳି ଯୁଗରେ ଶଙ୍କରାଚାର୍ଯ୍ୟ ସେଇ ସ୍ଥାନରେ ସତ୍ ଥିବାରୁ ଧ୍ୟାନ କରୁଥିଲେ। ଧ୍ୟାନ କରି ଜାଣିପାରିଲେ ନା ଏକ ବରଗଛ, ଯୋଉ ବରଗଛରେ ଓହଳି ପାରିବୁ ନାହିଁ, ସେଇ ବରଗଛରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି ପାତାଳ ହେଇକିରି। ଯୋଉ ବରଗଛରେ କି ପ୍ରତ୍ୟେକ ଦିନ ଗୋଟେ ବୁଢ଼ୀ ଦୀପ ଆଣିକିରି ଦେଇକିରି ଯାଏ, ଏବଂ ସେ ବରଗଛର ବହୁ ମହିମା ଯେତେବେଳେ କହିଲେ, ଯଦି କୌଣସି ପଶୁପକ୍ଷୀ ବସା ବାନ୍ଧି ନଥାନ୍ତି, ଯାଇ ପହଞ୍ଚି ସୈନିକମାନେ ଦେଖିଲେ ଯେ କୋଉଠି ସେ ସ୍ଥାନ। ନା ଗୁରୁଦେବ ତ ଆମକୁ ଏଇ ବୃକ୍ଷ କଥା କହିଥିଲେ ଯେ କିଏ କୋଉ ପକ୍ଷୀ ପଶୁପକ୍ଷୀ ବସା ବାନ୍ଧି ନଥିବେ, କିମ୍ବା ଏଠି ବରଗଛରେ ଓହଳିବା ପାଇଁ କିଛି ନଥିବ। ତା ସହିତ ଜଣେ ବୁଢ଼ୀ ମା ଆସି ସବୁଦିନ ଦୀପ ଦଉଥିବେ। ଦୁଇଟା କାମ ତ ହେଇଗଲା, ଆଉ ଗୋଟେ କାମ ଯଦି ହେଇଗଲା ତାହେଲେ ଜାଣିବୁ ଯେ ନା ଏଇ ବୃକ୍ଷଟି କିଏ ସିଏ, ନା ଜଣେ ବୁଢ଼ୀ ମା ଆସିବେ ଦୀପ ଦେବେ। ଏଇ କଥା କହୁ କହୁ ହଠାତ୍ ଗୋଟେ ବୁଢ଼ୀ ମାଟା ଆସିକି ମଧ୍ୟ ଦୀପ ଧରିକି ଆସୁଛି। ତ ଜାଣିଦେଲେ ଯେ ବାସ୍ତବରେ ଏଇ ସ୍ଥାନରେ ମହାପ୍ରଭୁ ଅଛନ୍ତି। ଶଙ୍କରାଚାର୍ଯ୍ୟ ଯାଇ ଧ୍ୟାନ କଲେ ସେଇ ସ୍ଥାନରେ। ଠିକ ଧ୍ୟାନ କଲେ ତ ସାଙ୍ଗେ ସାଙ୍ଗେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଉଭୟ ଚାରିଜଣ ଆବିର୍ଭୂତ ହେଲେ। ବୋଲେ ଭକ୍ତ ବତ୍ସଲ ଭଗବାନ କି। ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଜଗନ୍ନାଥ ଓ କିଛି ମାଗୁ ନାହିଁ ତତେ,
ଜୟ। ଜଗନ୍ନାଥ
ଜଗନ୍ନାଥ ଆହା ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ହୋ
କିଛି ମାଗୁ ନାହିଁ ତୋତେ
କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ।
ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ହେ ଜଗନ୍ନାଥ, କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଦା ବାଲିରୁ ହାତେ।
ଜୟ।
ହେ ଜଗନ୍ନାଥ, ନା ମୁଁ ଧନ ମାଗୁଛି, ନା ମୁଁ ଜନ ମାଗୁଛି, ସେ ପୁରୀରେ କେମିତି ଆପଣ ପୁଣି ଯାଇ ଅବସ୍ଥାନ କରିବେ, ମୁଁ ଆପଣଙ୍କୁ ଏତିକି ମାଗୁଛି। ଏହା କହି ଯାଜପୁରକୁ ନେଇଗଲେ। ଯାଜପୁରକୁ ନେଇ ଏକ ଉଆସ ଭିତରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରହିଲେ ଏବଂ ଯଯାତି କେଶରୀ ପ୍ରତ୍ୟେକ ଦିନ ଶଙ୍କରାଚାର୍ଯ୍ୟଙ୍କୁ ଡାକିଲେ, ଆମେ କେମିତି ପ୍ରତିଷ୍ଠା କାର୍ଯ୍ୟକ୍ରମ କରିବା। ଓଡ଼ିଶାରେ ସୂଚନା ମିଳିଲା ଯେ ଯଯାତି କେଶରୀ ରାଜା ଆଣି ତାଙ୍କର ଉଆସରେ ଜଗନ୍ନାଥ ମହାପ୍ରଭୁଙ୍କୁ ରଖିଲେ। କାରଣ ସେଠି ମନ୍ଦିର କରିକି ଆହୁରି ଜଗନ୍ନାଥଙ୍କୁ ରଖିଦେବେ କି? ଯୋଉ ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇକି ଆସିଥିଲେ ଯେ ମୁଁ କେବଳ ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ମୁଁ ଚାରିଥର ସତ୍ୟ କରୁଛି, ମୁଁ ଏଇ ମନ୍ଦିରକୁ ଛାଡ଼ି କୁଆଡ଼େ ବି ଯିବି ନାହିଁ। ଏ ଇଚ୍ଛା କ'ଣ ଇନ୍ଦ୍ରଦ୍ୟୁମ୍ନଙ୍କ ପୂରଣ ହେଇପାରିବ ନାହିଁ? ଯେହେତୁ ଇନ୍ଦ୍ରଦ୍ୟୁମ୍ନ କଥା ଦେଇକି ଆସିଥିଲେ, ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନଙ୍କ ସହିତ କଥାପକଥ ନେଇକିରି ଆସିଥିଲେ, ଯାହାଫଳରେ କି ଏକ ସୁନ୍ଦର ଚିନ୍ତାଧାରା ଶଙ୍କରାଚାର୍ଯ୍ୟଙ୍କ ମନରେ ସୃଷ୍ଟି ହେଲା ଯେ ଗୋଟେ କାମ କରିବା, ଆମେ ସମ୍ପୂର୍ଣ୍ଣ ଭାବରେ ବୈଦିକ ଉପଚାର ଅନୁଯାୟୀ, ବେଦର ଉପଚାର ଅନୁଯାୟୀ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା, ମହାପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ଲୀଳାକୁ ଦର୍ଶନ କରିବା। ଏଇଥିପାଇଁ ମହାପ୍ରଭୁଙ୍କ ମୂର୍ତ୍ତି ଉଦ୍ଧାର ହେଲା। ମହାପ୍ରଭୁଙ୍କ ମୂର୍ତ୍ତି ଉଦ୍ଧାର ହେଇସାରିଲା ପରେ ପୁଣି ସମ୍ପୂର୍ଣ୍ଣ ଭାବରେ ମୂର୍ତ୍ତିକୁ ସ୍ୱଚ୍ଛ କରାଗଲା। ମୂର୍ତ୍ତିକୁ ସ୍ୱଚ୍ଛ କରିସାରିବା ପରେ ଚିନ୍ତା କରାଗଲା କେମିତି ମନ୍ଦିର ପୁନର୍ବାର ପ୍ରତିଷ୍ଠା କରିବା। ଯଦି ମନ୍ଦିର ପୁନର୍ବାର ପ୍ରତିଷ୍ଠା ହେଇଯାଏ, ତାହେଲେ ସମସ୍ତେ ମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥକୁ ପ୍ରତ୍ୟେକ ଦିନ ଦର୍ଶନ କରି ଭକ୍ତିରେ ଆହ୍ଲାଦିତ ହୋଇପଡ଼ିବେ। ତେବେ ମନ୍ଦିର ପ୍ରତିଷ୍ଠାର କାମ କରିବା। ଯେତେବେଳେ ମନ୍ଦିର ପ୍ରତିଷ୍ଠା କରିବାର ଯୋଜନା ତିଆରି କରିଛନ୍ତି, ଜଣେ ସେବକ ଆସି କହିଲେ ଆମେ ମନ୍ଦିର ତ ଆଜ୍ଞା ଛାରଖାର ହେଇଯାଇଛି, ରକ୍ତବାବୁ ସେବକ ଆସି ମନ୍ଦିରକୁ ପୁରା ଛାରଖାର କରିଦେଇଛନ୍ତି, ଆଉ ମନ୍ଦିର ତ ଠାକୁର ନାହାନ୍ତି, ଆମେ କ'ଣ କରିବା? ପୁଣି ନୂତନ ଭାବରେ ମନ୍ଦିର ତିଆରି ହେଲା। ତା ସହିତ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦାରୁ ରୂପରେ ଯାଇ ରତ୍ନ ସିଂହାସନ ଉପରେ ବିରାଜମାନ କଲେ। ଏହା ହେଲା କ'ଣ ପାଇଁ ନା କେବଳ ଶଙ୍କରାଚାର୍ଯ୍ୟଙ୍କ ପାଇଁ ହିଁ ଏଇ କାମ ବା ଏଇ କର୍ମ ହେଇପାରିଲା। ସେଥିପାଇଁ ଓଡ଼ିଶାର ଅବଦାନ ପାଇଁ ଶଙ୍କରାଚାର୍ଯ୍ୟଙ୍କର ମହିମା ବେଶ ଗୁରୁତ୍ୱପୂର୍ଣ୍ଣ। ସେ ଶଙ୍କରାଚାର୍ଯ୍ୟ ପ୍ରତ୍ୟେକ ଦିନ ଯାଇ ଆପଣ ଦେଖିଥିବେ ମହାପ୍ରଭୁ ଜଗନ୍ନାଥଙ୍କ ଜଗନ୍ନାଷ୍ଟକମ୍ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୃଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପୋ ରମା ଶମ୍ଭୁରୁ ବ୍ରହ୍ମା ସୁରପତି ଗଣେଶ ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରତ୍ୱଂ ସଂସାର ଦ୍ରୁତତିମ ପରା ଯାଦବ ପତେ ହରତ୍ୱଂ ପାପାନା ଦ୍ରୁତତିମ ପରାଂ ଯାଦବ ପତେ ଓହୋ ଦିନେ ନାଥେ ନିହିତ ଚରଣ ଅନ୍ତ ସରିସି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଇଏ ଜଗନ୍ନାଥ ଷ୍ଟକମ, ଯାକି ଶେଷରେ ଆପଣ ଲକ୍ଷ୍ୟ କରିଥିବେ ଇତି ଶ୍ରୀ ଜଗନ୍ନାଥ ଷ୍ଟକମ, ଇତି ଶଙ୍କରାଚାର୍ଯ୍ୟ କୃତ ଜଗନ୍ନାଥ ଷ୍ଟକମ ସମ୍ପୂର୍ଣ୍ଣ। ଅର୍ଥ ଏ ଜଗନ୍ନାଥ ଷ୍ଟକମକୁ ସଂସ୍କୃତରେ ଲେଖିଥିଲେ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଗାଇବେ ଭୁଜେଶବ୍ୟେ ବେଣୁ ଶ୍ରୀ ଶିଶିକି ପୁଚ୍ଚମ କଟିତଟେ, ଯାଇ ଗାଇବେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଶ୍ରୀ ଜଗନ୍ନାଥଷ୍ଟକମ। ଆଉ ଜଗନ୍ନାଥଷ୍ଟକମ ଗାଇ ଜଗନ୍ନାଥକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବେ। ଏଇଥିପାଇଁ ଶଙ୍କରାଚାର୍ଯ୍ୟଙ୍କର ଏ ବହୁତ ଅବଦାନ ଆମ ଓଡ଼ିଶା ପ୍ରତି। ଯେତିକି ତାଙ୍କର ଯେଉଁ ଚାରୋଟି ମଠ, ଗୋବର୍ଦ୍ଧନ, ଆଉ ଗୋଟେ ହେଲେ ଶୃଙ୍ଗେରୀ, ଆଉ ଗୋଟେ ହେଲେ ଶାରଦା ମଠ, ଆଉ ଗୋଟେ ହେଲେ ଜ୍ୟୋତିର୍ମଠ, ଯାହାକି ଚାରିଧାମରେ ଏଇ ମଠ ଗୁଡ଼ିକ ସବୁ ଅଛନ୍ତି। ଏଇ ମଠର ସବୁ ଧ୍ୟେୟବାକ୍ୟ ସହିତ ଏ ମଠକୁ ସବୁ ଚାରି ବେଦରେ ବା ଚାରି ଧାମକୁ ଚାରି ବେଦରେ ବିଭକ୍ତ କରିବା ସହିତ ମଠମାନଙ୍କର ଉନ୍ନତି କାମନା କରିବା ସହିତ ହିନ୍ଦୁ ଧର୍ମ ବା ଏ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା।
କାରଣ ଆମେ ସମସ୍ତେ ଯେତିକି ଜନ୍ମ ହେଇଛେ ସେ ସନାତନଙ୍କ ଠାରୁ ଆସିଥିବାରୁ ଆମେ ସମସ୍ତେ ସନାତନୀ। କେମିତି ସନାତନୀ ଧ୍ୱଜା, କେମିତି ସନାତନୀ କେତନୀ ଉଡ଼ିବ, ଶଙ୍କରାଚାର୍ଯ୍ୟ ତାର ଚିନ୍ତାଧାରା କରିଥିଲେ। ଏବଂ ଯିଏ ସମସ୍ତଙ୍କ ଭିତରେ ବିଶ୍ୱ ଭ୍ରାତୃତ୍ୱକୁ ସ୍ଥାପନା କରିବା ସହିତ ବିଶ୍ୱ ଧର୍ମର ସମନ୍ୱୟ ମଧ୍ୟ ସେ କରିଥିଲେ, ଯିଏକି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଆଜକୁ ବହୁ ଦିନ ତଳେ ଶଙ୍କରାଚାର୍ଯ୍ୟ ସ୍ୱୟଂ ନିଜେ, ଯିଏକି ଜଣେ ମହାନ ସନ୍ଥ, ଜଣେ ମହାନ ଋଷି ଏବଂ ଶଙ୍କର ଭଗବାନଙ୍କର ଦିବ୍ୟ କୃପାର ପାତ୍ର। ମାତ୍ର 36 ବର୍ଷ ବୟସରେ ସେ ସବୁ ଏଇ କର୍ମ ସମ୍ପାଦନ କରି ଚାରି ଧାମରେ ଚାରି ମହିମାକୁ ସ୍ଥାପନା କରି ସବୁ ଧାମକୁ ସବୁ ପ୍ରକାର ଶକ୍ତିକୁ ପ୍ରଦାନ କରି ତାଙ୍କର 36 ବର୍ଷ ବୟସରେ ପରଲୋକ ହୋଇଛନ୍ତି, 36 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ଇଏ ହେଲେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଶିକ୍ଷା ଯେ ଶଙ୍କରାଚାର୍ଯ୍ୟଙ୍କ ଭଳି ଆମେ ଜଣେ ମହାନ ସନ୍ଥ ହେଇ ଏ ଧର୍ମକୁ ସଂସ୍ଥାପିତ କରିବା। ଯେହେତୁ ଧର୍ମ ଏଇନା ଗ୍ଲାନିଯୁକ୍ତ ହେଇଛି, ଆମେ ତାକୁ ଧର୍ମକୁ ବିନା ଗ୍ଲାନିଯୁକ୍ତ କରିବା, ଧର୍ମକୁ ଗ୍ଲାନିଯୁକ୍ତ କରିବା ନାହିଁ। ଧର୍ମ ରକ୍ଷିତେ ହି ରକ୍ଷିତାହା। ଶଙ୍କରାଚାର୍ଯ୍ୟ ସେ ଧର୍ମକୁ ରକ୍ଷା କରିଥିଲେ ବୋଲି ଧର୍ମ ମଧ୍ୟ ତାଙ୍କୁ ରକ୍ଷା କରିଥିଲା। ତ ଯିଏ ଧର୍ମାବଲମ୍ବୀ ଥିଲେ ସିଏ ହେଲେ ଶଙ୍କରାଚାର୍ଯ୍ୟ। ତ ସେଇ ଶଙ୍କରାଚାର୍ଯ୍ୟଙ୍କର କଥା ଆମେ ଏଇ ଅଧ୍ୟାୟରେ ଶୁଣିଲେ। ଆସନ୍ତା ଅଧ୍ୟାୟରେ ବା ଆଗାମୀ ଅଧ୍ୟାୟରେ ଆମେ ଏମିତି ନୂତନ ନୂତନ କଥା, ନୂତନ ନୂତନ ଭକ୍ତଙ୍କର ପ୍ରସଙ୍ଗକୁ ନେଇ ଆମେ ଆପଣମାନଙ୍କ ନିକଟରେ ନୂତନତ୍ୱ ସୃଷ୍ଟି କରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ଇସାରା ଦେଇଦେଇଛି, ସେଇଥିପାଇଁ କଥାବସ୍ତୁକୁ ବିଶ୍ରାମ ଦେବୁ। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ କରି କଥାବସ୍ତୁକୁ ବିଶ୍ରାମ ଦେବୁ। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ରାଧା
ବଲ୍ଲଭ ଶ୍ରୀ ବ୍ରଜରାଜ,
ଭଜ ରେ
ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, କେଶବ ଭଜ, ଭଜ ମାଧବ ଭଜ,
ଭଜ ଭଜ ଗୋବିନ୍ଦ ଭଜ ରେ
ଭଜ, ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ,
ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 ମାଧବ,
ଭଜ
ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର
ଶ୍ରୀ ହଂସରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।